ଯେତେ ନାମ ଅଛି, ହରି ନାମଟି ହେଲା ସାର। ଯଦି ସାର ଆମେ ଚିହ୍ନିକି ଭଜିବା।
ଆଉ
ହରି କିଏ? ଇଏ କଳି ଯୁଗରେ ହରି କିଏ?
କିଏ?
ଆମେ ଭାଇ ଜାଣିଲେ ଭଜିବା ନା ଆଉ। ଇଏ କଳି ଯୁଗର ଲୋକ ସବୁ ଭ୍ରମରେ ପଡିଛନ୍ତି। ଆରେ ଘର ସୁନାକୁ ବାଡ଼ିକି ଫିଙ୍ଗି ଦେଇ ମାଟି ପିତୁଳା ପଛରେ, ରଙ୍ଗୀନ ମାଟି ପିତୁଳା ପଛରେ ଆମେ ସବୁ ଗୋଡେଇଛୁ। ଇରେ ଆମ ଘରେ ସୁନା ଅଳଙ୍କାର କରିକି ପିନ୍ଧୁନେ, ମାଟି ପଛରେ ଆମେ ଗୋଡେଇଛେ। ଘରେ ସୁନା କିଏ? ଆରେ କଳିଯୁଗରେ ହରି କିଏ? ଆମେ କହିଲେ କଣ ଲୋକ ବିଶ୍ୱାସ କରିବେ? ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟିଏ ପଦ କହିଲେ, ଆରେ ଚିଲିକା କୂଳରେ କରଣ ଗୃହରେ ଜନ୍ମ ନଭିଥିବେ ହରି, ନାମ ବହିଥିବେ ଅଭିନ୍ନ ସୁନ୍ଦର, ଜଗତେ ପଡ଼ିବ ହୁରି। ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦେ ଏକବାର। କହିଲେ ଚିଲିକା କୂଳରେ କରଣ ଗୃହରେ ଜନ୍ମ ଲଭିଥିବେ ହରି, ନାମ ବହିଥିବେ ଅଭିନ୍ନ ସୁନ୍ଦର, ଜଗତେ ପଡ଼ିବ ହୁରି। ଚାରିଆଡ଼େ ହୁରି ପଡ଼ିବ। ଅଭିନ୍ନ ସୁନ୍ଦର ନାରାୟଣ ସ୍ୱାମୀ କଳି ଯୁଗରେ ହଉଛନ୍ତି ହରି। କାହିଁକି? ଆଉ ଗୋଟିଏ ପଦ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କହିଲେ କେତେ ଏମିତି ହରି ବୋଲେଇବେ, ହରି ବୋଲେଇକି ସରିଯିବେ। ଯିଏ ହରି ପ୍ରକୃତ ସିଏ ସବୁବେଳେ ହରି। ଯେତେ ମତବାଦ ଆସିବ, ସବୁ ମତବାଦ ଦିନେ ଖଣ୍ଡନ ହେଇଯିବ। ସେଇ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ଆରେ ସବୁ ମତମାନ ଖଣ୍ଡନ ହୋଇବ, ସାର ବଛା ହବ ଏଇ। ଏହି ଭାବେ ଯେଉଁ ଭକ୍ତ ରହିଥିବେ, ରାସ ଦେଖିବେ ସେଇ। ଠାକୁର ମୋର ଗୋଟିଏ ପଦ କହିଲେ, ଆଲୋ କୋଇଲି ଲୋ ଡାକ ପଡୁ ଥିବ ଅଭିରାମ, ଡାକୁଥିବେ ଓଙ୍କାରରେ ଲୋ କୋଇଲି ଡାକ ପଡୁଥିବ। ଶେଷକୁ ଆଉ କିଛି ନଥବ ରେ ବାବୁ। ଡାକ ପଡୁଥିବ ଅଭିରାମ, ସମସ୍ତେ ଅଭିରାମ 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 ହୁରି ପକେଇବେ। ଏ ଆମର ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ କହିଲେ।
କଣ କହିଲେ?
କରି କଳ୍ପନ୍ତି ସୁଖ ଭୋଗେ, ଆମ୍ଭେ ଜନ୍ମିବୁ କଳି ଯୁଗେ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ, ମୁଖେ ଧରିବେ କୃଷ୍ଣ ନାମ, ଶ୍ରବଣ ମାତ୍ରେ ଅଭିରାମ। ଶେଷକୁ ଆଉ କିଛି ନଥିବ, ହୁରି ପଡ଼ିବ ଅଭିରାମ। ତେଣୁ ମନକୁ ଟିକେ ସେଇ କରମଳା ଧାମକୁ ନେଇ ଚାଲ।